ଭଲରେ ଅଛ ନା? ଠିକ୍ ସେମିତି ଭଲରେ ଥାଅ, କାରଣ ହସୁଥିବା ମୁହଁ ଓ ଖୋଲା ମନରେ ପଢ଼ା ସବୁବେଳେ ସହଜ ଓ ମଜାଦାର ହିଁ ହୋଇଥାଏ। Welcome to MMC family. I am your geography educator Itimayee Raut. ତ ପିଲାମାନେ, ଆଜି ଆମେ କ୍ଲାସ୍ 10ଥର ଜୋଗ୍ରାଫି ବହିର ଫାର୍ଷ୍ଟ ଚାପ୍ଟର ପଢ଼ିବା, ସମ୍ବଳ ଓ ତା'ର ବିକାଶ। ଏବେ ଆମେ ଓସ୍ତା ଟେଷ୍ଟ ପେପରରୁ MCQ ଆଲୋଚନା କରିବା। ତାପରେ ଆମର ଏମ୍ଏମ୍ସିର ପୁରା ଟିମ୍ ତୁମମାନଙ୍କ ପାଇଁ ମଡ଼ର୍ଣ୍ଣ ABC, TBW, Saurabh continue କରିବୁ। ତ ପିଲାମାନେ, ତୁମେମାନେ ଫାଷ୍ଟ ତୁମ ବହି ପଢ଼। ବହି ପଢ଼ିକି ତୁମ କନସେପ୍ଟ କ୍ଲିୟର କର। ତାପରେ TBW, modern ABC, ଓସ୍ତା, ସୌରଭ ପ୍ରାକ୍ଟିସ୍ କର। ଦେଖିବ, ତୁମର ଏକ୍ଜାମରେ ପୁରା 100% ହେଲ୍ପ କରିବ। ତ ପିଲାମାନେ, ଆରମ୍ଭ କରିଦେବା ଆଜିର ପାୱାର ପ୍ଲେ। ଚାଲ ଦେଖିବା କୋଶ୍ଚିନ୍ ନମ୍ବର 1। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥନୀତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ କ'ଣ କୁହାଯାଏ? ଅପସନ୍ ଏ କ'ଣ ଦେଲା? ସମ୍ବଳ। ଅପସନ୍ ବି ସମାଜ। ଅପସନ୍ ସି ସଜୀବ। ଅପସନ୍ ଡି ଶକ୍ତି। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ ସମ୍ବଳ। କୋଶ୍ଚିନ୍ 2, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ ତା'ର ଜୀବନ ଧାରଣା ପାଇଁ ଭୂପୃଷ୍ଠସ୍ଥ କାହା ଉପରେ ସଦାସର୍ବଦା ନିର୍ଭର କରିଥାଏ? ଅପସନ୍ ଏ ଜଳ, ଅପସନ୍ ବି ଅଗ୍ନି, ଅପସନ୍ ସି ଅରଣ୍ୟ, ଅପସନ୍ ଡି ପ୍ରାକୃତିକ ପରିବେଶ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଡି ପ୍ରାକୃତିକ ପରିବେଶ। କୋଶ୍ଚିନ୍ 3, ସମ୍ବଳ ଦୃଷ୍ଟିକୋଣରୁ କୌଣସି ଦେଶର ଆର୍ଥନୀତିକ ଅବସ୍ଥା କିପରି ସମୃଦ୍ଧ ହୋଇଥାଏ? ଅପସନ୍ ଏ ସମ୍ବଳକୁ ରପ୍ତାନି ହେତୁ, ଅପସନ୍ ବି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ବିକଶିତ ହେତୁ, ଅପସନ୍ ସି ସମ୍ବଳକୁ ଅଧିକ ଉପଯୋଗ ହେତୁ, ଅପସନ୍ ଡି ସମ୍ବଳର ଉପଯୁକ୍ତ ଆର୍ଥିକ ମୂଲ୍ୟ ହେତୁ। ଆମେ ଯଦି କହିବା ସମ୍ବଳକୁ ରପ୍ତାନି ହେତୁ, ତାହେଲେ ଆମେ ଯଦି ଆମ ଦେଶରୁ ଅନ୍ୟ ଏକ ଦେଶକୁ ସମ୍ବଳକୁ ରପ୍ତାନି କରିବା, ତାହେଲେ ଆମ ଦେଶ କୌଣସି ସମୃଦ୍ଧ ହୋଇପାରିବ ନାହିଁ। ଅପସନ୍ ସି ସମ୍ବଳକୁ ଅଧିକ ଉପଯୋଗ ହେତୁ। ଆମେ ଯଦି ସମ୍ବଳର ଅଧିକ ଉପଯୋଗ କରିବା, ତାହେଲେ ଆମ ପରବର୍ତ୍ତୀ ପିଢ଼ି ପାଇଁ ସମ୍ବଳ କିଛି ସଂରକ୍ଷଣ ହୋଇ ରହିପାରିବ ନାହିଁ। ତାହେଲେ ଏଇଟା ବି ହେବନି। ଅପସନ୍ ଡି ସମ୍ବଳର ଉପଯୁକ୍ତ ଆର୍ଥିକ ମୂଲ୍ୟ ହେତୁ। ଆମେ ଯଦି କହିବା ସମ୍ବଳର ଆର୍ଥିକ ମୂଲ୍ୟରେ ଅଧିକ ହେବ, ତାହେଲେ ଲୋକମାନେ ସମ୍ବଳକୁ କୌଣସି କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ। ତାହେଲେ ଏଇଟା ବି ହେବନି। ଅପସନ୍ ବି କ'ଣ ଦେଲା? ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ବିକଶିତ ହେତୁ। ଆମେ ଯଦି କହିବା ମନୁଷ୍ୟ ସମ୍ବଳକୁ ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶ ସେତେ ଉନ୍ନତ। ତାହେଲେ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ବିକଶିତ ହେତୁ। କୋଶ୍ଚିନ୍ 4, ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ କିଏ? ଅପସନ୍ ଏ ପ୍ରକୃତି, ଅପସନ୍ ବି ପ୍ରାଦ୍ୟୋଗିକି, ଅପସନ୍ ସି ସମ୍ବଳ, ଅପସନ୍ ଡି ସୁଲଭତା। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି ସମ୍ବଳ। କୋଶ୍ଚିନ୍ 5, ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ କାହିଁକି? ଅପସନ୍ ଏ ସମ୍ବଳର ଉପଯୁକ୍ତ ବ୍ୟବହାର ଓ ମିତବ୍ୟୟିତା ଯୋଗୁଁ, ଅପସନ୍ ବି ସମ୍ବଳର ସଂରକ୍ଷଣ ଯୋଗୁଁ, ଅପସନ୍ ସି ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଯୋଗୁଁ, ଅପସନ୍ ଡି ସମ୍ବଳର ସୀମିତ ବଣ୍ଟନ ଯୋଗୁଁ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଯୋଗୁଁ। କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ଇତ୍ୟାଦି ପ୍ରଭୃତି ଦୃଷ୍ଟିରୁ ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? Option C. ଅର୍ଥନୈତିକ ଭୂଗୋଳରେ କାହାକୁ ଏକ ମୁଖ୍ୟ କର୍ତ୍ତା ଭାବେ ଗ୍ରହଣ କରାଯାଏ? ଅପସନ୍ ଏ ସମ୍ବଳ, ଅପସନ୍ ବି ଅର୍ଥନୀତିଜ୍ଞ, option C bank, option D ମନୁଷ୍ୟ। ତ ଏହାର ସଠିକ୍ ଆନ୍ସର ହେଉଛି କ'ଣ? ଅପସନ୍ ଡି ମନୁଷ୍ୟ। କୋଶ୍ଚିନ୍ 7, ସମ୍ବଳର ବିଶେଷତ୍ୱ ଦୃଷ୍ଟିରୁ କେଉଁଟି ଭିନ୍ନ ଅଟେ? ଆମେ ଯଦି କହିବା ସମ୍ବଳର ମୁଖ୍ୟତଃ କେତୋଟି ବିଶେଷତ୍ୱ ରହିଛି? ଚାରୋଟି। କ'ଣ କ'ଣ? ଗୋଟେ ହେଉଛି ଉପଯୋଗିତା, ଗୋଟେ ହେଉଛି ସୁଲଭତା, ଗୋଟେ ହେଉଛି କାର୍ଯ୍ୟଦକ୍ଷତା, ଆଉ ଗୋଟେ ହେଉଛି କ'ଣ? ପରିବର୍ତ୍ତନଶୀଳତା। ତାହେଲେ ସେ ଆମକୁ କ'ଣ ଦେଇଛି? ସମ୍ବଳର ବିଶେଷତ୍ୱ ଦୃଷ୍ଟିରୁ ଗୋଟେ ଭିନ୍ନ ଅଟେ। ଉପଯୋଗିତା ତ ଅଛି, କାର୍ଯ୍ୟଦକ୍ଷତା ତ ଅଛି, ସୁଲଭତା ତ ଅଛି, ତାହେଲେ ପରିବର୍ତ୍ତନଶୀଳତା ନାହିଁ। ତ ସେ ଭିନ୍ନ କ'ଣ ଦେଇଛି? ନିର୍ଭରଶୀଳତା।
ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି, ନିର୍ଭରଶୀଳତା ଭିନ୍ନ ଅଟେ। କ୍ୱେଶ୍ଚିନ୍ 8, ପ୍ରବଣ ତା ସାଙ୍ଗ ସୌମ୍ୟକୁ ବିଦ୍ୟାଳୟ ପଡ଼ିଆରେ ଥିବା ମୃତ୍ତିକାକୁ ଲକ୍ଷ୍ୟ କରି କହିଲା, ସାଙ୍ଗ, ପ୍ରକୃତି ଅନୁସାରେ ଏହି ମୃତ୍ତିକା କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ପ୍ରାକୃତିକ ସମ୍ବଳ, ଅପସନ୍ ବି ଅଜୈବ ସମ୍ବଳ, ଅପସନ୍ ସି ଅକ୍ଷୟ ସମ୍ବଳ, ଅପସନ୍ ଡି ନବୀକରଣ ଯୋଗ୍ୟ ସମ୍ବଳ। ଆମେ ଯଦି କହିବା ନବୀକରଣ ଯୋଗ୍ୟ ସମ୍ବଳ, ତାହେଲେ ଏଇଟା ହେଉଛି କ'ଣ? ଏହାର ଉଦାହରଣ ହେଉଛି ମୃତ୍ତିକା, କିନ୍ତୁ ଏଇଟା ଭରଣ ଅନୁସାରେ। ଅପସନ୍ ବି କ'ଣ ଦେଲା? ଅଜୈବ ସମ୍ବଳ। ଅଜୈବ ସମ୍ବଳ ହେଉଛି ମୃତ୍ତିକା, ଏଇଟା ଉତ୍ପତ୍ତି ଅନୁସାରେ। ସେ ଆମକୁ ଦେଇଛି ପ୍ରକୃତି ଅନୁସାରେ। ଅପସନ୍ ସି ଅକ୍ଷୟ ସମ୍ବଳ। ଅକ୍ଷୟ ସମ୍ବଳ ହେଉଛି ମୃତ୍ତିକା, ଏଇଟା ହେଉଛି ବ୍ୟବହାର ଓ ସୁଲଭତା ଅନୁସାରେ। ସେ ଆମକୁ ଦେଇଛି ପ୍ରକୃତି ଅନୁସାରେ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ ପ୍ରାକୃତିକ ସମ୍ବଳ। କାହିଁକିନା ଆମେ ଜାଣିଛେ ପ୍ରକୃତି ଅନୁସାରେ ସମ୍ବଳ ତିନି ପ୍ରକାର, ପ୍ରାକୃତିକ, ସାଂସ୍କୃତିକ, ମାନବୀୟ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ପ୍ରାକୃତିକ ସମ୍ବଳ। କ୍ୱେଶ୍ଚିନ୍ 9 କ'ଣ ଦେଲା? ପ୍ରକୃତି ଅନୁସାରେ ସମ୍ବଳ ଓ ତାର ଉଦାହରଣ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ଅପସନ୍ ଏ କ'ଣ ଦେଲା? ପ୍ରାକୃତିକ ସମ୍ବଳ ଅରଣ୍ୟ, ଅପସନ୍ ବି ଜୈବ ସମ୍ବଳ ଅରଣ୍ୟ, ଅପସନ୍ ସି ନବୀକରଣ ଯୋଗ୍ୟ ସମ୍ବଳ ଅରଣ୍ୟ, ଅପସନ୍ ଡି ଗୋଷ୍ଠୀଗତ ସମ୍ବଳ ଅରଣ୍ୟ। ସେ ଆମକୁ ପଚାରିଛି ପ୍ରକୃତି ଅନୁସାରେ ସମ୍ବଳ ହେଇଥିବ ଏବଂ ତାର ଉଦାହରଣ ହେଇଥିବ। ଗୋଷ୍ଠୀଗତ ସମ୍ବଳ, ତା ଉଦାହରଣ ହେଉଛି ଅରଣ୍ୟ, କିନ୍ତୁ ଏଇଟା ମାଲିକାନା ଅନୁସାରେ। ସେ ଆମକୁ ପଚାରିଛି ପ୍ରକୃତି ଅନୁସାରେ। ଅପସନ୍ ସି କ'ଣ ଦେଲା? ନବୀକରଣ ଯୋଗ୍ୟ ସମ୍ବଳ ଅରଣ୍ୟ। ନବୀକରଣ ଯୋଗ୍ୟ ସମ୍ବଳ ଅରଣ୍ୟ, କିନ୍ତୁ ଏଇଟା ଭରଣ ଅନୁସାରେ। ଜୈବ ସମ୍ବଳ ବି ଅରଣ୍ୟ, କିନ୍ତୁ ଏଇଟା ଉତ୍ପତ୍ତି ଅନୁସାରେ। ଅପସନ୍ ଏ କ'ଣ ଦେଲା? ପ୍ରାକୃତିକ ସମ୍ବଳ ଅରଣ୍ୟ, ଏଇଟା ହେଉଛି ପ୍ରକୃତି ଅନୁସାରେ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? Option A. Question 10, ପ୍ରକୃତି ଅନୁସାରେ ସମ୍ବଳର ପ୍ରକାରଭେଦ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଭୂମି ଅଜୈବ ସମ୍ବଳ, ଅପସନ୍ ବି ଭୂମି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଅପସନ୍ ସି ଭୂମି ପ୍ରାକୃତିକ ସମ୍ବଳ, ଅପସନ୍ ଡି ଭୂମି ସର୍ବତ୍ର ସୁଲଭ ସମ୍ବଳ। ଆମେ ଯଦି କହିବା ଭୂମି ସର୍ବତ୍ର ସୁଲଭ ସମ୍ବଳ, କିନ୍ତୁ ଏଇଟା ବଣ୍ଟନ ବା ବିତରଣ ଅନୁସାରେ। ଅପସନ୍ ବି କ'ଣ ଦେଲା? ଭୂମି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଏଇଟା ପୁନରୁଦ୍ଧାର ଯୋଗ୍ୟ ହେଇପାରିବ, କିନ୍ତୁ ଏଇଟା ଭରଣ ଅନୁସାରେ। ଅପସନ୍ ଏ କ'ଣ ଦେଲା? ଭୂମି ଅଜୈବ ସମ୍ବଳ। ଭୂମି ହେଉଛି ଅଜୈବ ସମ୍ବଳ, କିନ୍ତୁ ଏଇଟା ଉତ୍ପତ୍ତି ଅନୁସାରେ। ସେ ଆମକୁ ପଚାରିଛି କ'ଣ? ପ୍ରକୃତି ଅନୁସାରେ ହେଇଥିବ ସମ୍ବଳ। ତାହେଲେ ଅପସନ୍ ସି କ'ଣ ଦେଲା? ଭୂମି ପ୍ରାକୃତିକ ସମ୍ବଳ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି, କାହିଁକି ନା ଏଇଟା ପ୍ରକୃତି ଅନୁସାରେ। କ୍ୱେଶ୍ଚିନ୍ 11, ଖଣିଜ ପଦାର୍ଥ ପ୍ରାକୃତିକ ସମ୍ବଳ। ଶିଳ୍ପାନୁଷ୍ଠାନ ବ୍ରାକେଟରେ କ'ଣ ଦେଇଛି? ପ୍ରକୃତି ଅନୁସାରେ। ତାହେଲେ ଅପସନ୍ ଏ କ'ଣ ଦେଲା? ବ୍ୟକ୍ତିଗତ ସମ୍ବଳ, ଅପସନ୍ ବି ଗୋଷ୍ଠୀଗତ ସମ୍ବଳ, ଅପସନ୍ ସି ସାଂସ୍କୃତିକ ସମ୍ବଳ, ଅପସନ୍ ଡି ଜାତୀୟ ସମ୍ବଳ। ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି ସାଂସ୍କୃତିକ ସମ୍ବଳ। କ୍ୱେଶ୍ଚିନ୍ 12, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? ଅପସନ୍ ଏ ସାଂସ୍କୃତିକ, ଅପସନ୍ ବି ପ୍ରାକୃତିକ, ଅପସନ୍ ସି ଜୈବ, ଅପସନ୍ ଡି ଅଜୈବ। ତାହେଲେ ଆମେ ଯଦି କହିବା ସାଂସ୍କୃତିକ ସମ୍ବଳ, ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଏବଂ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବିନିଯୋଗ କଲେ ତାହାକୁ ଆମେ ସାଂସ୍କୃତିକ ସମ୍ବଳ କହିବା। ଅପସନ୍ ସି କ'ଣ ଦେଲା? ଜୈବ ସମ୍ବଳ। ତାହେଲେ ଜୈବମଣ୍ଡଳର ସମସ୍ତ ସଜୀବ ବସ୍ତୁକୁ ଆମେ ଜୈବ ସମ୍ବଳ କହିବା। ଅପସନ୍ ଡି କ'ଣ ଦେଲା? ଅଜୈବ ସମ୍ବଳ। ଜୈବମଣ୍ଡଳର ସମସ୍ତ ଅଜୈବ ନିର୍ଜୀବ ବସ୍ତୁକୁ ଅଜୈବ ସମ୍ବଳ କହିବା। ଅପସନ୍ ବି କ'ଣ ଦେଲା? ପ୍ରାକୃତିକ। ତାହେଲେ ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ଆମେ ପ୍ରାକୃତିକ ସମ୍ବଳ କହିବା। ତ ଏହାର ସଠିକ୍ ଆନ୍ସର କ'ଣ ହେବ? Option B. Question 13, ପ୍ରବଣ ତା ସାଙ୍ଗ ଶୁଭେନ୍ଦୁକୁ ବିଦ୍ୟାଳୟ ପରିସରରେ ଥିବା ପଡ଼ିଆର ମାଟିକୁ ଦେଖାଇ ପଚାରିଲା, ଉତ୍ପତ୍ତି ଅନୁସାରେ ମୃତ୍ତିକା କେଉଁ ସମ୍ବଳର ଅନ୍ତର୍ଗତ ହେବ? ଅପସନ୍ ଏ ପ୍ରାକୃତିକ ସମ୍ବଳ, ଅପସନ୍ ବି ସର୍ବତ୍ର ସୁଲଭ ସମ୍ବଳ, ଅପସନ୍ ସି ଅକ୍ଷୟ ସମ୍ବଳ, ଅପସନ୍ ଡି ଅଜୈବ ସମ୍ବଳ। ଅପସନ୍ ଏ କ'ଣ ଦେଲା? ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ ତ ମୃତ୍ତିକା ହେବ ନା, ତାହେଲେ ଏଇଟା କ'ଣ? ପ୍ରକୃତି ଅନୁସାରେ। ସେ ଆମକୁ ପଚାରିଛି କ'ଣ? ଉତ୍ପତ୍ତି ଅନୁସାରେ। ତାହେଲେ ସର୍ବତ୍ର ସୁଲଭ ସମ୍ବଳ ମୃତ୍ତିକା ହେବ, କିନ୍ତୁ ଏଇଟା କ'ଣ? ବଣ୍ଟନ ବା ବିତରଣ ଅନୁସାରେ। ଅପସନ୍ ସି ଅକ୍ଷୟ ସମ୍ବଳ। ଅକ୍ଷୟ ସମ୍ବଳ ବି ମୃତ୍ତିକା ହେବ, କିନ୍ତୁ ଏଇଟା ବ୍ୟବହାର ଓ ସୁଲଭତା ଅନୁସାରେ। ସେ ଆମକୁ ପଚାରିଛି ଉତ୍ପତ୍ତି ଅନୁସାରେ। ତ ଉତ୍ପତ୍ତି ଅନୁସାରେ ସମ୍ବଳ ଦୁଇ ପ୍ରକାର, ଜୈବ, ଅଜୈବ। ତାହେଲେ ଅଜୈବ ସମ୍ବଳରେ ମୃତ୍ତିକା ଯିବ କି ନାହିଁ? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଡି ଅଜୈବ ସମ୍ବଳ। କ୍ୱେଶ୍ଚିନ୍ 14, ଉତ୍ପତ୍ତି ଅନୁସାରେ ଉଦାହରଣ ଓ ସମ୍ବଳ ଦୃଷ୍ଟିକୋଣରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ଅପସନ୍ ଏ ଉଦ୍ଭିଦ ଜୈବ ସମ୍ବଳ, ଅପସନ୍ ବି ଉଦ୍ଭିଦ ପ୍ରାକୃତିକ ସମ୍ବଳ, ଅପସନ୍ ସି ଉଦ୍ଭିଦ ସର୍ବତ୍ର ସୁଲଭ ସମ୍ବଳ, ଅପସନ୍ ଡି ଉଦ୍ଭିଦ ସରନ୍ତି ସମ୍ବଳ। ସେ କ'ଣ ଦେଇଛି? ଉତ୍ପତ୍ତି ଅନୁସାରେ ପଚାରିଛି। ତାହେଲେ ଅପସନ୍ ଡି ଯଦି ଦେଖିବା, ଉଦ୍ଭିଦ ସରନ୍ତି ସମ୍ବଳ, ଏଇଟା ହେଉଛି କ'ଣ? ବ୍ୟବହାର ଓ ସୁଲଭତା ଅନୁସାରେ। ସେ ଆମକୁ ପଚାରିଛି ଉତ୍ପତ୍ତି ଅନୁସାରେ। ଉଦ୍ଭିଦ ପ୍ରାକୃତିକ ସମ୍ବଳ ହେଇପାରିବ, କିନ୍ତୁ ଏଇଟା ପ୍ରକୃତି ଅନୁସାରେ। ଉଦ୍ଭିଦ ସର୍ବତ୍ର ସୁଲଭ ସମ୍ବଳ ହେବ। ଏଇଟା କ'ଣ? ବଣ୍ଟନ ବା ବିତରଣ ଅନୁସାରେ। ସେ ଆମକୁ ପଚାରିଛି କ'ଣ? ଉତ୍ପତ୍ତି ଅନୁସାରେ। ତାହେଲେ ଅପସନ୍ ଏ କ'ଣ ଦେଲା? ଉଦ୍ଭିଦ ଜୈବ ସମ୍ବଳ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ ଉଦ୍ଭିଦ ଜୈବ ସମ୍ବଳ। ମାଛ ଜୈବ ସମ୍ବଳ, ଜଳ ଅଜୈବ ସମ୍ବଳ। କ୍ୱେଶ୍ଚିନ୍ 16, ଉତ୍ପତ୍ତି ଅନୁସାରେ ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ କେଉଁ ସମ୍ବଳର ଅନ୍ତର୍ଗତ ହେବ? ଅପସନ୍ ଏ ପ୍ରାକୃତିକ ସମ୍ବଳ, ଅପସନ୍ ବି ସରନ୍ତି ସମ୍ବଳ, ଅପସନ୍ ସି ଅପୂରଣୀୟ ସମ୍ବଳ, ଅପସନ୍ ଡି ଜୈବ ସମ୍ବଳ। ସେ ଆମକୁ କ'ଣ ଦେଇଛି? ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ଅନୁସାରେ ସମ୍ବଳ ଦୁଇ ପ୍ରକାର, ଜୈବ ସମ୍ବଳ, ଅଜୈବ ସମ୍ବଳ। ତାହେଲେ ସେ କ'ଣ ଦେଇଛି? ଜୈବମଣ୍ଡଳର ସମସ୍ତ ସଜୀବ ବସ୍ତୁ। ତାହେଲେ ଏଇଟା ଜୈବ ସମ୍ବଳ ହିଁ ହେବ ନା? ତାହେଲେ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଡି ଜୈବ ସମ୍ବଳ। କ୍ୱେଶ୍ଚିନ୍ 17, ଉତ୍ପତ୍ତି ଅନୁସାରେ ନିର୍ଜୀବ ବସ୍ତୁ କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ପ୍ରାକୃତିକ ସମ୍ବଳ, ଅପସନ୍ ବି ଅକ୍ଷୟ ସମ୍ବଳ, ଅପସନ୍ ସି ଅଜୈବ ସମ୍ବଳ, ଅପସନ୍ ଡି ସ୍ଥାନୀୟ ସମ୍ବଳ। ଉତ୍ପତ୍ତି ଅନୁସାରେ ସମ୍ବଳ ହେଉଛି ଦୁଇ ପ୍ରକାର, ଜୈବ ସମ୍ବଳ, ଅଜୈବ ସମ୍ବଳ। ଜୈବମଣ୍ଡଳର ସମସ୍ତ ନିର୍ଜୀବ ବସ୍ତୁକୁ ଆମେ ଅଜୈବ ସମ୍ବଳ କହିବା। ତ ଅପସନ୍ରେ ଦେଖ କେଉଁଠି ଅଜୈବ ସମ୍ବଳ ଦେଇଛି। ଅପସନ୍ ସି ଅଜୈବ ସମ୍ବଳ। କ୍ୱେଶ୍ଚିନ୍ 18, ପ୍ରବଣର ସାଙ୍ଗ ପରମା ସକାଳୁ ପ୍ରାତଃ ଭ୍ରମଣରେ ଯିବା ସମୟରେ ତାକୁ କହିଲା ଯେ ବ୍ୟବହାର ଓ ସୁଲଭତା ଅନୁସାରେ ସୌରଶକ୍ତି କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ପ୍ରାକୃତିକ ସମ୍ବଳ, ଅପସନ୍ ବି ଅଜୈବ ସମ୍ବଳ, ଅପସନ୍ ସି ଅବିରାମ ସମ୍ବଳ, ଅପସନ୍ ଡି ଅକ୍ଷୟ ସମ୍ବଳ। ଆମେ ଯଦି କହିବା ଅପସନ୍ ଏ ପ୍ରାକୃତିକ ସମ୍ବଳ, ପ୍ରାକୃତିକ ସମ୍ବଳ ସୌରଶକ୍ତି, କିନ୍ତୁ ଏଇଟା ପ୍ରକୃତି ଅନୁସାରେ। ସେ ଆମକୁ ପଚାରିଛି କ'ଣ? ବ୍ୟବହାର ଆଉ ସୁଲଭତା ଅନୁସାରେ। ତାହେଲେ ଅପସନ୍ ବି କ'ଣ ଦେଲା? ଅଜୈବ ସମ୍ବଳ। ଅଜୈବ ସମ୍ବଳ ସୌରଶକ୍ତି, ଏଇଟା ହେଉଛି ଉତ୍ପତ୍ତି ଅନୁସାରେ। ଅବିରାମ ସମ୍ବଳ ବି ସୌରଶକ୍ତି ହେଇପାରିବ, ଏଇଟା ପରିମାଣ ଅନୁସାରେ। ସେ ଆମକୁ ପଚାରିଛି ବ୍ୟବହାର ଆଉ ସୁଲଭତା ଅନୁସାରେ। ବ୍ୟବହାର ଆଉ ସୁଲଭତା ଅନୁସାରେ ସମ୍ବଳ ଦୁଇ ପ୍ରକାର, ଗୋଟେ ହେଉଛି ଅକ୍ଷୟ ବା ଅସରନ୍ତି ସମ୍ବଳ, ଆଉ ଗୋଟେ ହେଉଛି କ୍ଷୟଶୀଳ ବା ସୀମିତ ବା ସରନ୍ତି ସମ୍ବଳ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଡି ଅକ୍ଷୟ ସମ୍ବଳ। କ୍ୱେଶ୍ଚିନ୍ 19 କ'ଣ ଦେଲା? ବ୍ୟବହାର ଓ ସୁଲଭତା ଅନୁସାରେ ଉଦାହରଣ ଓ ସମ୍ବଳ ଦୃଷ୍ଟିକୋଣରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ଅପସନ୍ ଏ ବାୟୁ ଅସରନ୍ତି ସମ୍ବଳ, ଅପସନ୍ ବି କୋଇଲା ଅପୂରଣୀୟ ସମ୍ବଳ, ଅପସନ୍ ସି ଜଳ ନବୀକରଣ ଯୋଗ୍ୟ ସମ୍ବଳ, ଅପସନ୍ ଡି ଖଣିଜ ପଦାର୍ଥ ସ୍ଥାନୀୟ ସମ୍ବଳ। ଖଣିଜ ପଦାର୍ଥ ସ୍ଥାନୀୟ ସମ୍ବଳ ହେଇପାରିବ, କିନ୍ତୁ ଏଇଟା କ'ଣ? ବଣ୍ଟନ ବା ବିତରଣ ଅନୁସାରେ। ଅପସନ୍ ସି ଜଳ ନବୀକରଣ ଯୋଗ୍ୟ ସମ୍ବଳ, ଏଇଟା ଭରଣ ଅନୁସାରେ। ସେ ଆମକୁ ପଚାରିଛି ବ୍ୟବହାର ଆଉ ସୁଲଭତା ଅନୁସାରେ ହେଇଥିବ। କୋଇଲା ବି ଅପୂରଣୀୟ ସମ୍ବଳ ହେଇପାରିବ, ଏଇଟା ହେଉଛି କ'ଣ? ପରିମାଣ ଅନୁସାରେ। ଅପସନ୍ ଏ କ'ଣ ଦେଲା? ବାୟୁ ଅସରନ୍ତି ସମ୍ବଳ। ତାହେଲେ ବାୟୁ ହେଉଛି କ'ଣ? ଅସରନ୍ତି ସମ୍ବଳ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ ବାୟୁ ଅସରନ୍ତି ସମ୍ବଳ। ଏଇଟା ହେଉଛି କ'ଣ? ବ୍ୟବହାର ଆଉ ସୁଲଭତା ଅନୁସାରେ। କ୍ୱେଶ୍ଚିନ୍ ନମ୍ବର 20, ବାୟୁ ଅକ୍ଷୟ ସମ୍ବଳ, କୋଇଲା, ବ୍ରାକେଟରେ କ'ଣ ଦେଲା? ବ୍ୟବହାର ଆଉ ସୁଲଭତା ଅନୁସାରେ। ଆମେ ଯଦି କହିବା ବ୍ୟବହାର ଆଉ ସୁଲଭତା ଅନୁସାରେ ସମ୍ବଳ କେତେ ପ୍ରକାର? ଦୁଇ ପ୍ରକାର।
ଗୋଟେ ହେଉଛି ଅକ୍ଷୟ ବା ଅସରନ୍ତି ସମ୍ବଳ, ଆଉ ଗୋଟେ ହେଉଛି କ୍ଷୟଶୀଳ ବା ସୀମିତ ବା ସରନ୍ତି ସମ୍ବଳ। ତାହେଲେ ଅପସନ୍ ଏ କ'ଣ ଦେଲା? ଅପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ ତ ନୁହଁ। ଅପସନ୍ ସି କ'ଣ ଦେଲା? ସ୍ଥାନୀୟ ସମ୍ବଳ ତ ନୁହଁ। ଅପସନ୍ ଡି ନବୀକରଣ ଯୋଗ୍ୟ ଅଯୋଗ୍ୟ ସମ୍ବଳ ତ ନୁହଁ। ଅପସନ୍ ବି କ'ଣ ଦେଲା? ସୀମିତ ସମ୍ବଳ। ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି ସୀମିତ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 21, ବ୍ୟବହାର ଓ ସୁଲଭତା ଅନୁସାରେ ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ କହିବା? ଅପସନ୍ ଏ ଅପୂରଣୀୟ ସମ୍ବଳ, ଅପସନ୍ ବି ନବୀକରଣ ଅଯୋଗ୍ୟ ସମ୍ବଳ, ଅପସନ୍ ସି ଅକ୍ଷୟ ସମ୍ବଳ, ଅପସନ୍ ଡି ସାଂସ୍କୃତିକ ସମ୍ବଳ। ଆମେ ଯଦି କହିବା ସାଂସ୍କୃତିକ ସମ୍ବଳ, ତାହେଲେ ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି, ତାକୁ ଆମେ ସାଂସ୍କୃତିକ ସମ୍ବଳ କହିବା। ତାହେଲେ ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଆମେ କ'ଣ ଅପୂରଣୀୟ ସମ୍ବଳ କହିବା। ଅପସନ୍ ବି କ'ଣ ଦେଲା? ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ହୋଇନଥାଏ, ସେଗୁଡ଼ିକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ତାହେଲେ କ'ଣ ସେ କ'ଣ ଦେଇଛି? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ ଏବଂ ସେଗୁଡ଼ିକର ପୁନଃଭରଣ କରାଯାଇପାରେ, ତାକୁ ଆମେ କ'ଣ ଅକ୍ଷୟ ସମ୍ବଳ ବା ଅସରନ୍ତି ସମ୍ବଳ କହିବା। ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି ଅକ୍ଷୟ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 22, ବ୍ୟବହାର ଓ ସୁଲଭତା ଅନୁସାରେ ମନୁଷ୍ୟର ବ୍ୟବହାର ଦ୍ୱାରା କେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ କେଉଁ ସମ୍ବଳ କୁହାଯାଏ? ଅପସନ୍ ଏ କ'ଣ ଦେଲା? ପୂରଣୀୟ, ଅପସନ୍ ବି ସରନ୍ତି, ଅପସନ୍ ସି ପୁନରୁଦ୍ଧାର ଯୋଗ୍ୟ, ଅପସନ୍ ଡି ନବୀକରଣ ଅଯୋଗ୍ୟ ସମ୍ବଳ। ଆମେ ଯଦି କହିବା ପୂରଣୀୟ ସମ୍ବଳ କାହାକୁ କୁହାଯାଏ? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଆମେ ପୂରଣୀୟ ସମ୍ବଳ କହିବା। ଅପସନ୍ ସି କ'ଣ ଦେଲା? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇପାରୁଛି, ତାକୁ ଆମେ କ'ଣ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କହିବା। ଅପସନ୍ ଡି ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ଅପସନ୍ ବି କ'ଣ ଦେଲା? ସରନ୍ତି ସମ୍ବଳ। ତାହେଲେ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ଆମେ ସରନ୍ତି ସମ୍ବଳ କହିବା। ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି ସରନ୍ତି ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 23, ପ୍ରବଣ ତା ସାଙ୍ଗ ଆଶିଷକୁ ଏକ କୋଇଲା ଖଣି ଦେଖାଇବାକୁ ନେଇଥିଲା। ସେଠାରେ ଥିବା କୋଇଲାକୁ ଦେଖି କହିଲା, ସାଙ୍ଗ, ପରିମାଣ ଅନୁସାରେ ଏହା କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ସ୍ଥାନୀୟ ସମ୍ବଳ, ଅପସନ୍ ବି ନବୀକରଣ ଅଯୋଗ୍ୟ ସମ୍ବଳ, ଅପସନ୍ ସି ଅପୂରଣୀୟ ସମ୍ବଳ, ଅପସନ୍ ଡି ଅଜୈବ ସମ୍ବଳ। ତାହେଲେ ଆମେ ଯଦି କହିବା ସ୍ଥାନୀୟ ସମ୍ବଳ, ସ୍ଥାନୀୟ ସମ୍ବଳ ହିଁ କୋଇଲା ହେଇପାରିବ, କିନ୍ତୁ ଏଇଟା ବଣ୍ଟନ ବା ବିତରଣ ଅନୁସାରେ। ସେ ଆମକୁ ପଚାରିଛି କ'ଣ? ପରିମାଣ ଅନୁସାରେ। ତାହେଲେ ଅପସନ୍ ବି କ'ଣ ଦେଲା? ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳ କୋଇଲା ଖଣି ହେଇପାରିବ, କିନ୍ତୁ ଏଇଟା ଭରଣ ଅନୁସାରେ। ଅପସନ୍ ଡି କ'ଣ ଦେଲା? ଅଜୈବ ସମ୍ବଳ। ଅଜୈବ ସମ୍ବଳ ମଧ୍ୟ କ'ଣ କୋଇଲା ହେଇପାରିବ, କିନ୍ତୁ ଏଇଟା ଉତ୍ପତ୍ତି ଅନୁସାରେ। ଅପସନ୍ ସି କ'ଣ ଦେଲା? ଅପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ ହେଉଛି କ'ଣ? କୋଇଲା। ଏଇଟା ହେଉଛି କ'ଣ? ପରିମାଣ ଅନୁସାରେ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି ଅପୂରଣୀୟ ସମ୍ବଳ। ପରିମାଣ ଅନୁସାରେ ସମ୍ବଳ ଓ ତା'ର ଉଦାହରଣ ଦୃଷ୍ଟିରୁ କେଉଁଟି ଭିନ୍ନ ଅଟେ? ଅପସନ୍ ଏ ଅବିରାମ ସମ୍ବଳ ସୌରଶକ୍ତି, ଅପସନ୍ ବି ନବୀକରଣ ଯୋଗ୍ୟ ସମ୍ବଳ ମୃତ୍ତିକା, ଅପସନ୍ ସି ନବୀକରଣ ଅଯୋଗ୍ୟ ସମ୍ବଳ ପେଟ୍ରୋଲିୟମ, ଅପସନ୍ ଡି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଆଲୁମିନିୟମ। ଅପସନ୍ ଆମେ ଯଦି କହିବା ଅପସନ୍ ଡି ପୁନରୁଦ୍ଧାର ଯୋଗ୍ୟ ସମ୍ବଳଟା ଆଲୁମିନିୟମ ହେଇପାରିବ, କିନ୍ତୁ ଏଇଟା ଭରଣ ଅନୁସାରେ।
ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟ ପେଟ୍ରୋଲିୟମ ହେଇପାରିବ। ଏଇଟା କ'ଣ? ଭରଣ ଅନୁସାରେ। ଅପସନ୍ ବି ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ ମୃତ୍ତିକା ହେଇପାରିବ। ଏଇଟା ବି ଭରଣ ଅନୁସାରେ। ସେ ଆମକୁ ପଚାରିଛି କ'ଣ? ପରିମାଣ ଅନୁସାରେ। ତାହେଲେ ଅବିରାମ ସମ୍ବଳ ସୌରଶକ୍ତି। ତ ଏହାର ସଠିକ୍ ଆନ୍ସର କ'ଣ ହେବ? Option A. ଏଇଟା ତ ପରିମାଣ ଅନୁସାରେ। କ୍ୱେଶ୍ଚିନ୍ ନମ୍ବର 25, ପବନ ଶକ୍ତି ପୂରଣୀୟ ସମ୍ବଳ, ଖଣିଜ ପଦାର୍ଥ ବ୍ରାକେଟରେ କ'ଣ ଦେଇଛି? ପରିମାଣ ଅନୁସାରେ। ଆମେ ଜାଣିଛୁ ନା, ପରିମାଣ ଅନୁସାରେ ସମ୍ବଳ ଦୁଇ ପ୍ରକାର, ପୂରଣୀୟ ସମ୍ବଳ, ଅପୂରଣୀୟ ସମ୍ବଳ। ଅପସନ୍ ଏ କ'ଣ ଦେଲା? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଅପସନ୍ ବି ସ୍ଥାନୀୟ ସମ୍ବଳ। ଅପସନ୍ ସି ଅପୂରଣୀୟ ସମ୍ବଳ। ଅପସନ୍ ଡି କ୍ଷୟଶୀଳ ସମ୍ବଳ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି ଅପୂରଣୀୟ ସମ୍ବଳ। ପରିମାଣ ଅନୁସାରେ ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ସେଗୁଡ଼ିକୁ ଆମେ କେଉଁ ସମ୍ବଳ କୁହାଯାଏ? ଅପସନ୍ ଏ କ'ଣ ଦେଲା? ଅପୂରଣୀୟ ସମ୍ବଳ। ଅପସନ୍ ବି ଅକ୍ଷୟ ସମ୍ବଳ। ଅପସନ୍ ସି ନବୀକରଣ ଅଯୋଗ୍ୟ ସମ୍ବଳ। ଅପସନ୍ ଡି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତାହେଲେ ଆମେ ଯଦି କହିବା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରିପାରିଲେ ତାକୁ ଆମେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କହିବା। ଅପସନ୍ ସି କ'ଣ ଦେଲା? ନବୀକରଣ ଅଯୋଗ୍ୟ। ଯେଉଁ ସମ୍ବଳକୁ ମନୁଷ୍ୟ ଅନବରତ ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ହ୍ରାସ ପାଇଥାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ ବା ତାର ପୁନଃ ଭରଣ କରାଯାଇପାରିବ ନାହିଁ, ତାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ଅପସନ୍ ବି ଅକ୍ଷୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ ଏବଂ ସେଗୁଡ଼ିକୁ ଆଉ ଥରେ ଭରଣ କରାଯାଇପାରିବ, ତାକୁ ଅକ୍ଷୟ ବା ଅସରନ୍ତି ସମ୍ବଳ କହିବା। ଅପସନ୍ ଏ କ'ଣ ଦେଲା? ଅପୂରଣୀୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଆମେ କ'ଣ କହିବା? ଅପୂରଣୀୟ ସମ୍ବଳ। ଅପସନ୍ ଏ ହେଉଛି କ'ଣ ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 27, ପରିମାଣ ଅନୁସାରେ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ କେଉଁ ସମ୍ବଳ କୁହାଯାଏ? ଅପସନ୍ ଏ ଅସରନ୍ତି ସମ୍ବଳ, ଅପସନ୍ ବି ନବୀକରଣ ଅଯୋଗ୍ୟ ସମ୍ବଳ, ଅପସନ୍ ସି ଅବିରାମ ସମ୍ବଳ, ଅପସନ୍ ଡି ଅକ୍ଷୟ ସମ୍ବଳ। ସେ ଆମକୁ କ'ଣ ଦେଇଛି? ପରିମାଣ ଅନୁସାରେ। ତାହେଲେ ଅସରନ୍ତି ସମ୍ବଳ ହେଇପାରିବ ଏଇ ଡେଫିନେସନଟା, କିନ୍ତୁ ଏଇଟା କ'ଣ ପରିମାଣ ଅନୁସାରେ ନୁହେଁ ନା, ଏଇଟା ହେଉଛି କ'ଣ? ବ୍ୟବହାର ଓ ସୁଲଭତା ଅନୁସାରେ। ନବୀକରଣ ଅଯୋଗ୍ୟ ସମ୍ବଳ ଭରଣ ଅନୁସାରେ, ସେ ଆମକୁ ପଚାରିଛି ପରିମାଣ ଅନୁସାରେ। ଅକ୍ଷୟ ସମ୍ବଳ ବି ହେଇପାରିବନି, ଏଇଟା ବ୍ୟବହାର ଆଉ ସୁଲଭତା ଅନୁସାରେ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି ଅବିରାମ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 28, ପେଟ୍ରୋଲର ଦର ବୃଦ୍ଧିକୁ ନେଇ ପ୍ରବଣ ତା ସାଙ୍ଗ ସତ୍ୟକୁ କହିଲା, ଭରଣ ଦୃଷ୍ଟିରୁ ପେଟ୍ରୋଲିୟମ କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ସ୍ଥାନୀୟ ସମ୍ବଳ, ଅପସନ୍ ବି ଅପୂରଣୀୟ ସମ୍ବଳ, ଅପସନ୍ ସି ଗଚ୍ଛିତ ସମ୍ବଳ, ଅପସନ୍ ଡି ନବୀକରଣ ଅଯୋଗ୍ୟ ସମ୍ବଳ। ଆମେ ଯଦି କହିବା ସ୍ଥାନୀୟ ସମ୍ବଳ, ସ୍ଥାନୀୟ ସମ୍ବଳ ପେଟ୍ରୋଲିୟମ ହେଇପାରିବ, କିନ୍ତୁ ଏଇଟା ବଣ୍ଟନ ବା ବିତରଣ ଅନୁସାରେ। ଅପସନ୍ ବି ଅପୂରଣୀୟ ସମ୍ବଳ ମଧ୍ୟ କ'ଣ ପେଟ୍ରୋଲିୟମ ହେଇପାରିବ, ଏଇଟା ପରିମାଣ ଅନୁସାରେ। ସେ ଆମକୁ ପଚାରିଛି କ'ଣ? ଭରଣ ଅନୁସାରେ। ଅପସନ୍ ସି ଗଚ୍ଛିତ ସମ୍ବଳ, ଗଚ୍ଛିତ ସମ୍ବଳ ବି ପେଟ୍ରୋଲିୟମ ହେଇପାରିବ, କିନ୍ତୁ ଏଇଟା ବିକାଶ ସ୍ତର ଅନୁସାରେ। ଅପସନ୍ ଡି କ'ଣ ଦେଲା? ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳ ହିଁ ପେଟ୍ରୋଲିୟମ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଡି ନବୀକରଣ ଅଯୋଗ୍ୟ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 29, ଭରଣ ଅନୁସାରେ ସମ୍ବଳ ଓ ତାର ଉଦାହରଣ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ଅପସନ୍ ଏ ନବୀକରଣ ଅଯୋଗ୍ୟ ସମ୍ବଳ ଜଳ, ଅପସନ୍ ବି ନବୀକରଣ ଯୋଗ୍ୟ ସମ୍ବଳ ଜଳ, ଅପସନ୍ ସି ସର୍ବତ୍ର ସୁଲଭ ସମ୍ବଳ ଜଳ, ଅପସନ୍ ଡି ପ୍ରାକୃତିକ ସମ୍ବଳ ଜଳ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି ନବୀକରଣ ଯୋଗ୍ୟ ସମ୍ବଳ ଜଳ। କ୍ୱେଶ୍ଚିନ୍ ନମ୍ବର 30 କ'ଣ ଦେଲା? କୋଇଲା ନବୀକରଣ ଅଯୋଗ୍ୟ ସମ୍ବଳ, ତାହେଲେ ମୃତ୍ତିକା। ସେ କ'ଣ ଦେଇଛି ବ୍ରାକେଟରେ? ଭରଣ ଅନୁସାରେ। ତାହେଲେ ଅପସନ୍ ଏ କ'ଣ ଦେଲା? ସର୍ବତ୍ର ସୁଲଭ ସମ୍ବଳ, ଅପସନ୍ ବି ଅଜୈବ ସମ୍ବଳ, ଅପସନ୍ ସି ନବୀକରଣ ଯୋଗ୍ୟ ସମ୍ବଳ, ଅପସନ୍ ଡି ପ୍ରାକୃତିକ ସମ୍ବଳ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି ନବୀକରଣ ଯୋଗ୍ୟ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 31, ଭରଣ ଅନୁସାରେ ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇପାରିଥାଏ, ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? ଅପସନ୍ ଏ ପୂରଣୀୟ ସମ୍ବଳ, ଅପସନ୍ ବି ସାଂସ୍କୃତିକ ସମ୍ବଳ, ଅପସନ୍ ସି ସୀମିତ ସମ୍ବଳ, ଅପସନ୍ ଡି ନବୀକରଣ ଯୋଗ୍ୟ ସମ୍ବଳ। ସେ ଆମକୁ କ'ଣ ଦେଇଛି? ଭରଣ ଅନୁସାରେ। ତାହେଲେ ଅପସନ୍ ଏ କ'ଣ ଦେଲା? ପୂରଣୀୟ ସମ୍ବଳ। ଆମେ ଯଦି କହିବା, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଆମେ ଅବିରାମ ବା ପୂରଣୀୟ ସମ୍ବଳ କହିବା। ଏଇଟା ହେଉଛି କ'ଣ? ପରିମାଣ ଅନୁସାରେ। ସେ ଆମକୁ ଦେଇଛି କ'ଣ? ଭରଣ ଅନୁସାରେ। ଅପସନ୍ ବି କ'ଣ ଦେଲା? ସାଂସ୍କୃତିକ ସମ୍ବଳ। ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଏବଂ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର ଉପଯୋଗୀ କରିପାରିଛି, ତାକୁ ଆମେ ସାଂସ୍କୃତିକ ସମ୍ବଳ କହିବା। ଅପସନ୍ ସି କ'ଣ ଦେଲା? ସୀମିତ ସମ୍ବଳ। ଆମେ ଯଦି କହିବା, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ ଏବଂ ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ଆମେ ସୀମିତ ବା କ୍ଷୟଶୀଳ ସମ୍ବଳ କହିବା। ତାହେଲେ ଅପସନ୍ ଡି କ'ଣ ଦେଲା? ନବୀକରଣ ଯୋଗ୍ୟ ସମ୍ବଳ। ତାହେଲେ ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କହିବା। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 32, ଭରଣ ଅନୁସାରେ ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ କେଉଁ ସମ୍ବଳ କହିବା? ଅପସନ୍ ଏ ନବୀକରଣ ଅଯୋଗ୍ୟ ସମ୍ବଳ, ଅପସନ୍ ବି ଅପୂରଣୀୟ ସମ୍ବଳ, ଅପସନ୍ ସି ଅକ୍ଷୟ ସମ୍ବଳ, ଅପସନ୍ ଡି ସାଂସ୍କୃତିକ ସମ୍ବଳ। ଆମେ ଯଦି କହିବା ସାଂସ୍କୃତିକ ସମ୍ବଳ, ତାହେଲେ ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଏବଂ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ କାର୍ଯ୍ୟରେ ଉପଯୋଗ କଲେ ତାକୁ ଆମେ ସାଂସ୍କୃତିକ ସମ୍ବଳ କହିବା। ଅପସନ୍ ସି କ'ଣ ଦେଲା? ଅକ୍ଷୟ ସମ୍ବଳ। ଅକ୍ଷୟ ବା କ୍ଷୟଶୀଳ ସମ୍ବଳ। ତାହେଲେ ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କହିବା। ଅପସନ୍ ବି କ'ଣ ଦେଲା? ଅପୂରଣୀୟ ସମ୍ବଳ। ତାହେଲେ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ ଏବଂ ତାକୁ ଆମେ ପୁନଃଭରଣ କରିପାରିବା, ତାକୁ ଆମେ ଅପୂରଣୀୟ ସମ୍ବଳ କହିବା। ଅପସନ୍ ଏ କ'ଣ ଦେଲା? ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ ନବୀକରଣ ଅଯୋଗ୍ୟ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 33, ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରିବାକୁ କେଉଁ ସମ୍ବଳ କୁହାଯାଏ? ଅପସନ୍ ଏ ନବୀକରଣ ଯୋଗ୍ୟ ସମ୍ବଳ, ଅପସନ୍ ବି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଅପସନ୍ ସି ଅବିରାମ ସମ୍ବଳ, ଅପସନ୍ ଡି ଅକ୍ଷୟ ସମ୍ବଳ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 34 କ'ଣ ଦେଲା? ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରିବ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ କହିବା? ଅପସନ୍ ଏ ନବୀକରଣ ଯୋଗ୍ୟ ସମ୍ବଳ, ଅପସନ୍ ବି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଅପସନ୍ ସି ସ୍ଥାନୀୟ ସମ୍ବଳ, ଅପସନ୍ ଡି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଡି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ତ ପିଲାମାନେ, ଆଜିର କ୍ଲାସ୍ ଏଇଠି ଡ୍ରପ୍ କରିବା। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ତ ରହିଲି ପିଲାମାନେ, thank you, Jay Jagannath.